ଆନ୍ଧ୍ରପ୍ରଦେଶରେ 3 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ନିର୍ମାଣାଧୀନ କୋଠାର ଛାତ ଖସି ପଡ଼ିବାରୁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତ ଶ୍ରମିକମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ବଡ଼ପଡ଼ାର 2 ଜଣ ଏବଂ ଗୋଇଗୁଡ଼ାର ଜଣେ। ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ କ୍ଷତିପୂରଣ ପ୍ରଦାନ ସହିତ ମୃତଦେହ ଗାଁକୁ ଆଣିବା ପାଇଁ ଦାବି କରିଛନ୍ତି ଲୋକେ। ଆନ୍ଧ୍ରପ୍ରଦେଶରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଯେତେବେଳେ ଶ୍ରମିକମାନେ ଆନ୍ଧ୍ରପ୍ରଦେଶରେ ଏକ ନିର୍ମାଣାଧୀନ କୋଠାରେ କାମ କରୁଥିଲେ, ସେଠାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଛାତ ଖସିଯିବାରୁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଓଡ଼ିଆ ଶ୍ରମିକ ହେଉଛନ୍ତି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଅଞ୍ଚଳର। ସୂଚନା ମୁତାବକ ବଣ୍ଡାଘାଟି ବରପଡ଼ାର 2 ଜଣ ଏଥିରେ ଅଛନ୍ତି ଏବଂ ଗୋଇଗୁଡ଼ାର ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ କ୍ଷତିପୂରଣ ଦେବା ସହିତ ମୃତଦେହକୁ କିଭଳି ଗାଁକୁ ଅଣାଯିବ ସେ ନେଇ ଲୋକେ ଦାବି କରୁଛନ୍ତି। ଆନ୍ଧ୍ରପ୍ରଦେଶରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। 3 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ନିର୍ମାଣାଧୀନ କୋଠାର ଛାତ ଖସି ପଡ଼ିବାରୁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ସେମାନେ ମାଲକାନଗିରି ଜିଲ୍ଲାରୁ ଯାଇ ସେଠାରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଆଜି ଯେତେବେଳେ ଛାତ କାମ ଚାଲିଥିଲା, ସେ ସମୟରେ ନିର୍ମାଣାଧୀନ କୋଠାର ଛାତଟି ଖସି ପଡ଼ିଥିଲା, ଯାହାଫଳରେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବଂ ସମସ୍ତେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଅଞ୍ଚଳର ବଡ଼ପଡ଼ାର 2 ଜଣ ଅଛନ୍ତି ଏବଂ ଗୋଇଗୁଡ଼ାର ଜଣେ ଶ୍ରମିକ ଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ପାଇବା ପରେ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଲୋକେ କିଭଳି ମୃତଦେହ ଗାଁକୁ ଆସିବ ଏବଂ ତା ସହିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପୁଣି ଥରେ କହି ରଖୁଛୁ, ଏଭଳି ଏକ ଅଭାବନୀୟ ଖବର ଆସୁଛି। ଆନ୍ଧ୍ରପ୍ରଦେଶରେ 3 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ ନିର୍ମାଣାଧୀନ କୋଠାର ଛାତଟି ଖସି ପଡ଼ିବାରୁ ଏହି ଶ୍ରମିକମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏମାନେ ଶ୍ରମିକ ଭାବରେ କାର୍ଯ୍ୟ କରି ଆସୁଥିଲେ ଏବଂ କୋଠାର ନିର୍ମାଣ ସେ ସମୟରେ ହିଁ ନିର୍ମାଣାଧୀନ କୋଠାର ଛାତଟି ଖସି ପଡ଼ିଥିବା କୁହାଯାଉଛି ଏବଂ ତଳେ ଚାପି ହୋଇ 3 ଜଣ ଶ୍ରମିକ ରହିଯାଇଥିଲେ। ସେମାନଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଥିଲା, କିନ୍ତୁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏମାନେ ସମସ୍ତେ ମାଲକାନଗିରି ଜିଲ୍ଲାର ଏବଂ ସୂଚନା ମୁତାବକ ବଣ୍ଡାଘାଟି ଅଞ୍ଚଳର ବଡ଼ପଡ଼ାର 2 ଜଣ ଏଥିରେ ଅଛନ୍ତି ଏବଂ ଗୋଇଗୁଡ଼ାର ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ରାଜଧାନୀରେ ସ୍ତ୍ରୀର ଷ୍ଟିଙ୍ଗ ଅପରେସନ। ସ୍ୱାମୀର ପରକୀୟା ପ୍ରୀତିର ଗୁମର ଖୋଲିଛି ପତ୍ନୀ। ସ୍ୱାମୀକୁ ବିରୋଧ କରିବାରୁ ସ୍ତ୍ରୀକୁ ସର୍ବସାଧାରଣରେ ମାଡ଼ ମାରିଛି ସ୍ୱାମୀ। ଏହି ଘଟଣା ସାମ୍ନାକୁ ଆସିଛି ଥାନା ଅଧୀନ ଚିନ୍ତାମଣିଶ୍ୱର ଅଞ୍ଚଳରୁ। ସିସିଟିଭିରେ କଏଦ ହୋଇଛି ସ୍ୱାମୀ ସ୍ତ୍ରୀକୁ ମାଡ଼ ମାରୁଥିବାର ଦୃଶ୍ୟ।
ସ୍ୱାମୀ, ସ୍ତ୍ରୀ ଓ ସେ ସ୍ତ୍ରୀର ଷ୍ଟିୟରିଂ ଅପରେସନ। ସ୍ୱାମୀର ପରକୀୟା ପ୍ରୀତିକୁ ଧରିଲା ସ୍ତ୍ରୀ। ବିରୋଧ କରିବାରୁ ସ୍ୱାମୀ ମାରିଲା ମାଡ଼। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲ, ମାଡ଼ର ଲାଇଭ୍ ଭିଜୁଆଲ। ଜଣେ ମହିଳାଙ୍କୁ କିଭଳି ନୃଶଂସ ଭାବେ ମାଡ଼ ମରାଯାଉଛି, ଠେଲି ଫୋପାଡ଼ି ବି ଦେଉଛନ୍ତି। ମାଡ଼ ମାରିଥିବା ଏ ଯୁବକ ହେଉଛନ୍ତି ଭଦ୍ରକର ସୌରଭ, ଆଉ ସେ ଯାହାକୁ ମାଡ଼ ମାରୁଛନ୍ତି ସେ ହେଉଛନ୍ତି ତାଙ୍କର ପତ୍ନୀ। ମହିଳା ଜଣକ 2017 ମସିହାରେ ପ୍ରାଚୀ ସୌରଭଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟଙ୍କର ଏକ ଝିଅ ଅଛି। ହେଲେ ମହିଳା ଜଣକ କହିବା କଥା, ବିବାହର କିଛି ଦିନ ପରେ ସ୍ୱାମୀ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏପରିକି ସ୍ୱାମୀ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ। ଏକଥା ଜାଣିବା ପରେ ବିରୋଧ କରିବାରୁ ସ୍ୱାମୀ ମାଡ଼ ମାରୁଥିଲେ। ଏନେଇ ମହିଳା ଜଣକ ପୂର୍ବରୁ ମହିଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ହେଲେ କଟକ ରୋଡରେ ଦୋକାନରେ ପ୍ରାଚୀ ସୌରଭ ନିଜର ପ୍ରେମିକାକୁ ଧରି ଆସୁଥିବା ବେଳେ ମହିଳା ଜଣକ ରେଡ୍ ହ୍ୟାଣ୍ଡେଡ୍ ସ୍ୱାମୀକୁ ଧରିଥିଲେ, ଆଉ ତାପରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ମାଡ଼ ମାରିଥିଲେ ପ୍ରାଚୀ।
ମୁଁ ନିଜେ ପୋଲିସରେ ବି ଜବ୍ କରୁଥିଲି। ମିଛ କେସ୍ କରିକି ମୋର ଜବ୍ ବି ନେଇଗଲେ। ମୋ ସ୍ୱାମୀ ଏଠୁ ତା ସହିତ ବାହାରିକି ଗଲେ। ମୁଁ ଯେତେବେଳେ ତାଙ୍କୁ ବାହାରିକି ଅଟକେଇଲି, ତ ସେଠୁ ମୋତେ ଘୋଷାଡ଼ିକି ମୋବାଇଲ ଛଡ଼େଇକି ମୋତେ ମାଡ଼ ମାରିକି ସେ ଘର ଭିତରେ ପୁରେଇକି ବନ୍ଦ କରିକି ମୋତେ ମାରିଦେବାକୁ ଇଏ କରୁଥିଲେ। ତ ମୋ ସାନ ଭଉଣୀ ଆସି ପହଞ୍ଚିବାରୁ ମୋତେ ସେ ଆସି ଧରିଲା, ଅନ୍ୟ ଲୋକମାନେ ବି ଆସିକି ଅଟକେଇଲେ।
ଅଭିଯୋଗକାରିଣୀ କହିବା କଥା, ସେ ପୂର୍ବରୁ କମିଶନରେଟ୍ ପୋଲିସରେ ସେ ସବ ଥିଲେ। ହେଲେ ବିବାହ ପରେ ସ୍ୱାମୀ ଓ ଶ୍ୱଶୁରଙ୍କ ଘର ଲୋକ ତାଙ୍କୁ ମିଛ ମାମଲାରେ ଫସାଇଛନ୍ତି। ଏବେ ସେ ଚାକିରିରୁ ବହିଷ୍କୃତ ଅଛନ୍ତି, କାରଣ ତାଙ୍କର ସ୍ୱାମୀ ଜଣେ ବିଧାୟକଙ୍କ ସମ୍ପର୍କୀୟ। ସେପଟେ ଅଭିଯୋଗକାରିଣୀ ସ୍ୱାମୀ କହିଛନ୍ତି, ସେମାନଙ୍କ ବିବାଦ ଏବେ କୋର୍ଟରେ ଅଛି। ତାଙ୍କ ସ୍ତ୍ରୀ ଯେଉଁ ଯୁବତୀଙ୍କୁ ନେଇ ତାଙ୍କୁ ସନ୍ଦେହ କରୁଛନ୍ତି, ସେ ତାଙ୍କର ଦୂର ସମ୍ପର୍କୀୟ ଭଉଣୀ।
ମତେ ଆସିକି ସେ ବିନା ଇଏରେ ଆସିକି ଝଗଡ଼ା ଝାଣ୍ଟି କରୁଛନ୍ତି।
ସେ କିଏ ଆପଣଙ୍କର?
ସିଏ ଆପଣଙ୍କର କିଏ?
ସେ ମୋ ସ୍ତ୍ରୀ।
ଆପଣଙ୍କର ୱାଇଫ?
ଆମର ସାର୍ ଡିଭୋର୍ସ ଚାଲିଛି ଆଜ୍ଞା। ଡିଭୋର୍ସ ଚାଲିଛି ଗୋଟେ କାରଣରୁ, ଯୋଉଟା କି ଆପଣଙ୍କର ସେ ଅନୈତିକ ସମ୍ପର୍କ ସବୁଆଡ଼େ
ଯାହା କିଏ ପ୍ରକୃତରେ?
ଆଁ?
ସେ କିଏ?
ଆଜ୍ଞା, ମୋର ରିଲେଟିଭ, ଗାଁ ଏ ଯୋଉ ସାଙ୍ଗସାଥି ରିଲେଟିଭ ଆଜ୍ଞା ମୋର। ସେଠି ଆସୁଛନ୍ତି ମେଡିସିନ ପାଇଁ, ଭଲ ମନ୍ଦ ନେବା ପାଇଁ ଆସୁଛନ୍ତି।
ବିଚ୍ ରାସ୍ତାରେ ହୋହଲା ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ସ୍ୱାମୀ ସ୍ତ୍ରୀଙ୍କୁ ଧରି ଥାନାକୁ ଆଣି ପଚରାଉଚରା କରିଛି। ପ୍ରଶ୍ନ ଉଠୁଛି, ପୂର୍ବରୁ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ? ରାଜଧାନୀରେ ମହିଳାଙ୍କ ସୁରକ୍ଷା ପାଇଁ ଯୋଜନା ପରେ ଯୋଜନା କରୁଥିବା କମିଶନରେଟ୍ ପୋଲିସ କାହିଁକି ଚୁପ୍? ମହିଳାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ କିଏ ଚାପ ପକାଉଛନ୍ତି? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କମ୍ପ୍ୟୁଟର ଅପରେଟର କାମ କରିବା ପାଇଁ ଯାଇ କମ୍ବୋଡିଆରେ ବନ୍ଦୀ ଜୀବନ ବିତାଉଛନ୍ତି ଗଞ୍ଜାମ ବିଶ୍ୱନାଥପୁରର ଓଡ଼ିଆ ଯୁବକ ଦୀନବନ୍ଧୁ ସାହୁ। ଏକ କୋଠରୀ ମଧ୍ୟରେ ଦୀର୍ଘଦିନ ଧରି ତାଙ୍କୁ ବନ୍ଦ କରାଯିବା ସହିତ ଠିକ୍ ଭାବରେ ଖାଇବା ପିଇବା ପାଇଁ ଦିଆଯାଉନି। କମ୍ପାନୀର ଏଭଳି ନିର୍ଯାତନାକୁ ସହି ନପାରି ଜନ୍ମମାଟିକୁ ଫେରି ଆସିବା ପାଇଁ ଭିଡ଼ିଓ ଯୋଗେ ଆକୁଳ ନିବେଦନ କରିଛନ୍ତି ଦୀନବନ୍ଧୁ। ଦୀନବନ୍ଧୁଙ୍କ ଏଭଳି ଭିଡ଼ିଓ ଦେଖିବା ପରେ ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ସାକ୍ଷାତ କରି କିଭଳି ଦୀନବନ୍ଧୁଙ୍କୁ ସୁରକ୍ଷିତ ଭାବରେ ନିଜ ଗାଁକୁ ଫେରାଇ ହେବ ସେ ନେଇ ପଦକ୍ଷେପ ନେବା ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ।
ବିଦେଶକୁ ଯାଇଥିଲେ ରୋଜଗାର କରିବାକୁ, ହେଲେ ସେଠାରେ କଟୁଛି ବନ୍ଦୀ ଜୀବନ। ପାରିଶ୍ରମିକ ବଦଳରେ ଦିଆଯାଉଛି ନିର୍ଯାତନା। ନିର୍ଯାତନା ସହି ନପାରି ଜନ୍ମମାଟିକୁ ଫେରିଆସିବା ପାଇଁ ଭିଡିଓ ବାର୍ତ୍ତାରେ ଆକୁଳ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁରର ଦୀନବନ୍ଧୁ ସାହୁ। କମ୍ପ୍ୟୁଟର ଅପରେଟର ଭାବେ କାମ କରିବାକୁ ବିଦେଶ ଯିବା ପାଇଁ ଗୁଜରାଟର ଏକ କମ୍ପାନୀ ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ ସହ ଯୋଗାଯୋଗ କରିଥିଲେ। କମ୍ପାନୀର ଏଜେଣ୍ଟ ବିନୋଦ ପାଠକ ଭିଏତନାମରେ ଡେଲ୍ଟା କମ୍ପାନୀରେ କମ୍ପ୍ୟୁଟର କାମ କରାଇଦେବାକୁ କହି 1,50,000 ଟଙ୍କା ନେଇଥିଲା। ଜୁଲାଇ 24ରୁ ଗଞ୍ଜାମରୁ ବାହାରି ଭିଏତନାମ ନେଇଥିଲେ ଏଜେଣ୍ଟ। ପୁଣି ସେଠାରୁ କାମ୍ବୋଡିଆର ଏକ କମ୍ପାନୀକୁ ନେଇ ସେଠାରେ କମ୍ପ୍ୟୁଟର ଅପରେଟର କାମ ବଦଳରେ ସିମ୍ ଠକେଇ, କଲ୍ କରି ଓଟିପି ଠକେଇ ଭଳି ବିଭିନ୍ନ ଠକେଇ କାର୍ଯ୍ୟରେ ଦୀନବନ୍ଧୁଙ୍କୁ ଲଗାଇଥିଲା କମ୍ପାନୀ। ଏପରି କାମକୁ ଦୀନବନ୍ଧୁ ମନା କରିବା ପରେ ତାଙ୍କୁ କମ୍ପାନୀ ଏକ ମାସର ପାରିଶ୍ରମିକ ବି ଦେଲାନି। ଏଥିସହିତ ଏକ କୋଠରୀରେ ବନ୍ଦ ରଖିଛି। ତାଙ୍କୁ ଠିକ୍ ଭାବେ ଖାଇବା ପିଇବାକୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଦୀନବନ୍ଧୁ। ଜନ୍ମମାଟିକୁ ଫେରିଯିବାକୁ ହେଲେ କମ୍ପାନୀକୁ $1500 ଦେବାକୁ ପଡ଼ିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି। ତେବେ ତାଙ୍କୁ ଉଦ୍ଧାର କରି ଜନ୍ମମାଟି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଦୀନବନ୍ଧୁ।
ମୁଁ ବିନୀତ ଅନୁରୋଧ କରୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଏବଂ ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଅମିତ ଶାହ ସାର୍ଙ୍କୁ, ଏସ୍ ଜୟଶଙ୍କର ସାର୍ ଯିଏ ବିଦେଶ ମନ୍ତ୍ରୀ ଅଛନ୍ତି। ଏମିତି ଏଜେଣ୍ଟ ମାନେ ଏଠିକି ଆଣିକି ଲୋକଙ୍କୁ ହଇରାଣ କରୁଛନ୍ତି। ପ୍ଲିଜ୍ ମୋତେ ଏଇଠିରୁ ରିଲିଫ୍ କରନ୍ତୁ।
ଦୀନବନ୍ଧୁଙ୍କ ଏପରି ଭିଡିଓକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତାଙ୍କୁ ଭାବେ ଉଦ୍ଧାର କରିବା ନିମନ୍ତେ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜ ଦୁଃଖ ଜଣାଇଥିଲେ। ଏହାପରେ ଦୀନବନ୍ଧୁଙ୍କ ପରିବାର ଲୋକେ ବ୍ରହ୍ମପୁରରେ ଥିବା ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ସାକ୍ଷାତ କରିଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଜନ୍ମମାଟିକୁ ଅଣାଯିବା ନିମନ୍ତେ ଯୁଗ୍ମ ଶ୍ରମ ଆୟୁକ୍ତଙ୍କୁ ଅନୁରୋଧ କରିଛନ୍ତି ଦୀନବନ୍ଧୁଙ୍କ ମା। ଏଥିସହ ଯେଉଁ ଏଜେଣ୍ଟ ଦୀନବନ୍ଧୁଙ୍କଠାରୁ ଟଙ୍କା ନେଇଥିଲା, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ। ଦୀନବନ୍ଧୁଙ୍କୁ କିଭଳି ସୁରକ୍ଷିତ ଭାବେ ଅଣାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯୁଗ୍ମ ଶ୍ରମ ଆୟୁକ୍ତ।
ତାଙ୍କେ କମ୍ପ୍ୟୁଟର ଅପରେଟର ଭାବରେ ଯାଇଥିଲେ। ତାଙ୍କୁ ସେ କାମ ନ ଦେଇ ଅଲଗା କାମ କରିବାକୁ କହିଲେ। ତାଙ୍କେ ମନା କଲେ, ମୁଁ କରିପାରିବି, ମାନେ ଇଣ୍ଡିଆ ପଳେଇ ଆସିଗଲା। ତାଙ୍କୁ ଛାଡ଼ୁନାହାନ୍ତି। ଏଜେଣ୍ଟ ପଇସା ନେଇଛନ୍ତି ସେ କମ୍ପାନୀରୁ। ଏଜେଣ୍ଟ ଡାକନ୍ତୁ ଆପଣ, ଆମ ପଇସା ଦେଲେ ଆମେ ଛାଡ଼ିଦେବୁ ବୋଲି କହୁଛନ୍ତି। ଗୋଟେ ଘରେ ରଖିଦେଇଛନ୍ତି ଅଲଗା, ଆଉ ଖାଇବା ପିଇବା ବି ଅସୁବିଧା ହେଉଛି। ପ୍ରଶାସନକୁ ଅନୁରୋଧ, ମୋ ସ୍ୱାମୀ କେମିତି ଭଲରେ ଭଲରେ ପଳେଇ ଆସେ।
କିନ୍ତୁ ତାକୁ ବାହାରୁ ଛାଡ଼ୁନଥିଲେ, କିଛି ନାହିଁ, ପଇସା ଦେଲେ ହିଁ ଛାଡ଼ିବୁ ଆମେ। କମ୍ବୋଡିଆର ଯେଉଁ ଏଜେଣ୍ଟ, ସେ ତାକୁ ଧରାଛୁଆଁ ଦେଉନଥିଲା, ସେ ତାଙ୍କ ଫୋନ୍ କଲ୍ ରିସିଭ୍ କରୁନଥିଲା। $2000। ତାପରେ ଏବେ 2, 3, 4 ଦିନ ପହିଲେ କହିଲେ $1500। ହେଲେ ଆମ ପାଖରେ ତ ପଇସା ପତ୍ର ନାହିଁ। ସେଥିପାଇଁ ଆମେ ସରକାରକୁ ନିବେଦନ କଲୁ, ତାକୁ କେମିତି ଧରିକି ଆସିବେ।
ସେଠି ତାଙ୍କୁ ଅଛି ଏବଂ କମ୍ପାନୀ ତାଙ୍କୁ $2500 ଦେଲା ପରେ ତାଙ୍କୁ ଛାଡ଼ି ବୋଲି ସେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଆମେ ଏହି ଅଭିଯୋଗ ଉପରେ ଆମେ ତଦନ୍ତ କରୁଛୁ। ଯେହେତୁ ଏଇଟା ଗୋଟେ ଇମିଗ୍ରେସନ୍ ଇସ୍ୟୁ, ଆମେ ତଦନ୍ତ କଲା ପରେ ଶ୍ରମ କମିଶନର ପାଖକୁ ଆମେ ଅନୁରୋଧ କରିବୁ ସେଇ କଣ୍ଟ୍ରିରୁ ଯେମିତିକି ପ୍ରତ୍ୟାବର୍ତ୍ତନ କରିବା ପାଇଁ।
ଦୀନବନ୍ଧୁଙ୍କ ପରିବାର ଲୋକେ ଏବେ ଅପେକ୍ଷା କରିଛନ୍ତି କେମିତି ସେ କାମ୍ବୋଡିଆରୁ ସୁରକ୍ଷିତ ଭାବେ ଫେରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମ୍ବଲପୁରର ଇଷ୍ଟଦେବୀ ମା ନବାନ୍ନ ଲାଗି ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର ଦିନ 10ଟା 27 ମିନିଟ୍ରୁ 10ଟା 42 ମିନିଟ୍ ମଧ୍ୟରେ ଥିବା ବିଛା ଲଗ୍ନରେ ମାଙ୍କଠାରେ ନବାନ୍ନ ଲାଗି ହେବ। ମାଙ୍କଠାରେ ନବାନ୍ନ ଲାଗି ହେବା ପାଇଁ ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ବୈଠକ ବସି ଏକ ଲଗ୍ନ ନିରୂପଣ କରିଛନ୍ତି। ଲଗ୍ନ ନିରୂପଣ ପରେ ଏହା ମା ସମଲେଶ୍ୱରୀ ମନ୍ଦିରକୁ ପ୍ରଦାନ କରାଯାଇଛି। ନୂଆଖାଇ ଦିନ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ପୂଜକମାନେ ନବାନ୍ନ ଲାଗି କରିବେ। ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହୋଇଥାଏ। ପରେ ଘରେ ଘରେ ନୂଆ ଖାଇଥାନ୍ତି ଲୋକେ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ନନ୍ଦ ଉତ୍ସବ ଦିନ ପଣ୍ଡିତମାନଙ୍କ ଏହି ଲଗ୍ନ ନିରୂପଣ କରାଯାଇଥାଏ। ମାଙ୍କ ରାଶି ନକ୍ଷତ୍ର ଗଣନା କରି ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର ହୋଇଛି। ସେଭଳି ସୁବର୍ଣ୍ଣପୁର ଗଡ଼ଜାତ ସହିତ ପଞ୍ଚରା ଅଞ୍ଚଳ ପାଇଁ ଏବର୍ଷ ପଣ୍ଡିତ ମହାସଭା ଜଗନ୍ନାଥ ମନ୍ଦିର ମୁକ୍ତିମଣ୍ଡପରେ ବସି ଆଗାମୀ ନୂଆଖାଇ ଲଗ୍ନ ସ୍ଥିର କରିଛନ୍ତି ପଣ୍ଡିତ ରାଜେନ୍ଦ୍ର ମହାପାତ୍ର। ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ 10ଟା 36 ମିନିଟ୍ରୁ 10ଟା 50 ମିନିଟ୍ ମଧ୍ୟରେ ବିଛା ଲଗ୍ନରେ ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ସେଭଳି ସକାଳ 8ଟା 30 ମିନିଟ୍ରୁ 9ଟା 30 ମିନିଟ୍ ମଧ୍ୟରେ ମା ସୁରେଶ୍ୱରୀଙ୍କ ପାଇଁ ପାହୁର ଯାତ୍ରା ବାହାରିବ। ରାଜା ରାଜୁଡ଼ା ଅଞ୍ଚଳ ଅମଳରୁ ପାରମ୍ପରିକ ବିଧିବିଧାନରେ ନିର୍ଦ୍ଧାରିତ ହୋଇଆସୁଛି ଏହି ନୂଆଖାଇ ଲଗ୍ନ। ସୋନପୁରର ଜଗନ୍ନାଥ ମନ୍ଦିର ପରିସରରେ ମୁକ୍ତିମଣ୍ଡପରେ ବସି ଲଗ୍ନ ନିର୍ଦ୍ଧାରଣ କରନ୍ତି ପଣ୍ଡିତ। ନିର୍ଦ୍ଧାରିତ ସମୟରେ ମା ସୁରେଶ୍ୱରୀଙ୍କ ପାଖରେ ନୂଆ ଲାଗି ସାରିବା ପରେ ନିଜ ନିଜ ଘରେ ଥିବା ଦେବଦେବତାଙ୍କୁ ପୂଜା କରାଯାଇ ନୂଆ ଖାଇଥାନ୍ତି ଲୋକେ। ଏହି ଲଗ୍ନକୁ ନେଇ ସାରା ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳରେ ନୂଆଖାଇ ହୋଇଥାଏ। ସୁବର୍ଣ୍ଣପୁର ପୌର ପରିଷଦ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଗଳି ଗଳି ଡେଙ୍ଗୁରା ଦେଇ ଘୋଷଣା କରାଯାଏ ଏହି ଲଗ୍ନ। ସୁବର୍ଣ୍ଣପୁର ସହର ବ୍ୟତୀତ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଲଗ୍ନ ଜଣାଇ ଦିଆଯାଇଥାଏ। ପୂର୍ବରୁ ରାଜା ଏହି ଲଗ୍ନ ଧାର୍ଯ୍ୟ କରୁଥିବା ବେଳେ ଏବେ ଏହା ସୁବର୍ଣ୍ଣପୁର ପୌର ପରିଷଦକୁ ଦାୟିତ୍ୱ ଦିଆଯାଇଛି।
ନୂଆଖାଇ ତଥା ନବାନ୍ନ ଲଗ୍ନ ଜଗନ୍ନାଥ ମନ୍ଦିର ମୁକ୍ତିମଣ୍ଡପଠାରେ ପଣ୍ଡିତ ସମାରୋହ ଏବଂ ତଥା ସମାଜସେବୀ ମିଡ଼ିଆ ଭାଇମାନଙ୍କର ଆଗେ ସମସ୍ତଙ୍କ ଲଗ୍ନ ବାହାର କରାଗଲା। ଆଜି ଆସନ୍ତା 20/9/2023 ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ବୁଧବାର ଦିନ 10 ଘଣ୍ଟା 36 ମିନିଟ୍ରୁ 10 ଘଣ୍ଟା 50 ମିନିଟ୍ ମଧ୍ୟରେ ବିଶୁଦ୍ଧ ବିଛା ଲଗ୍ନ ତୁଳା ନବାଂଶରେ ନୂଆଖାଇ ଲଗ୍ନ ନିର୍ଦ୍ଧାରିତ କରାଯାଇଛି।
10ଟା 36ରୁ 10 ଘଣ୍ଟା 50 ମଧ୍ୟରେ ଆଜି ନବାନ୍ନ ସମସ୍ତ ଅଷ୍ଟଦେବୀ, ଅଷ୍ଟଚଣ୍ଡୀ ଏବଂ ଆମର ସୁରେଶ୍ୱରୀ ମାଙ୍କ ପାଖରେ ଆଗ ଲାଗି କରାଯିବ। ତାପରେ ଆମର ଜିଲ୍ଲାବାସୀ, ସୋନପୁର ଜିଲ୍ଲାବାସୀ ଏବଂ ଆମର ବୌଦ୍ଧର ପଞ୍ଚରା ଏରିଆର ସମସ୍ତ ଜନସାଧାରଣ ଆମର ନବାନ୍ନ।
କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ବର୍ଷେ ପୂରିଛି। ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରାକୁ ମନେ ପକାଇ ପଦଯାତ୍ରା କରିଛି ରାଜ୍ୟ କଂଗ୍ରେସ। ତୁଙ୍ଗ ନେତା ଏକାଠି ହୋଇ କଂଗ୍ରେସ ଭବନରୁ ଏକ ରାଲି ବା ପଦଯାତ୍ରାରେ ଏକାଠି ହୋଇ ଇନ୍ଦିରା ଗାନ୍ଧୀ ପାର୍କକୁ ଆସିଥିଲେ। ସେଠାରେ ଏକ ସାଧାରଣ ସଭାରେ ଏକାଠି ହୋଇ ଭାରତ ଯୋଡ଼ ଯାତ୍ରା ଏବଂ ରାହୁଲଙ୍କ ଉଦ୍ଦେଶ୍ୟରେ ମତ ରଖିଥିଲେ ଦଳର ନେତା। ତା ସହିତ ସାମ୍ପ୍ରଦାୟିକ ଶକ୍ତି ବିରୋଧରେ ରାହୁଲଙ୍କ ଲଢ଼େଇ ଏବଂ ଘୃଣାର ବଜାରରେ ପ୍ରେମର ବାର୍ତ୍ତା ବା ସ୍ଲୋଗାନକୁ ଘରେ ଘରେ ପହଞ୍ଚାଇବା ପାଇଁ ପଣ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ।
ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା, ଭାରତ ଯୋଡ଼ କାର୍ଯ୍ୟକ୍ରମ ଦୀର୍ଘ 4082 କିଲୋମିଟର ଯେଉଁ ଚାଲିଥିଲା, ଭାରତରେ ଅନ୍ୟ କୌଣସି ଦଳ କିମ୍ବା କୌଣସି ନେତା ଆଜି ପର୍ଯ୍ୟନ୍ତ ନାହାନ୍ତି ଯିଏକି ଏତେ ଲମ୍ବା ଭାରତ ଯୋଡ଼ ଯାତ୍ରାରେ କି ପଦଯାତ୍ରାରେ ସାମିଲ ହେଇଛନ୍ତି।
ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହେଇଛି। ଇଏ କେବଳ ଏକ ପଦଯାତ୍ରା ନୁହେଁ, ଭାବନା ସ୍ତରରେ ଭାଗ ଭାଗ ହେଇଯାଇଥିବା ଭାବନା ଲୋକମାନଙ୍କୁ ଏକାଠି କରିଛି।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଟାଙ୍ଗରା ଜମିରେ ସୁନାର ଫସଲ। ଉଦ୍ୟାନ କୃଷି ବିଭାଗର ସହାୟତା ପରେ ବଦଳିଛି ଜୀବନ ଜୀବିକା। ବରଗଡ଼ ଏନ୍ ଜାମପାଲି ଗାଁର 70 ବର୍ଷର ଚାଷୀ ଗୋବିନ୍ଦ ସାହୁ ପାମ୍ ଅଏଲ୍ କରି ବର୍ଷକୁ 7 ଲକ୍ଷରୁ ଅଧିକ ଆୟ, ଅନ୍ୟକୁ ଦେଉଛନ୍ତି ରୋଜଗାର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
States, 1200 plus
ବାଇକ୍ରେ ଆସି 6 ଜଣ ଲୁଟେରା ମତଗଜପୁର ରେଳ ଫାଟକ ପାର ହେବା ପରେ ବିକାଶ ଚଳାଉଥିବା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲେ। ବିକାଶ ତଳେ ପଡ଼ିଯିବାରୁ ତାଙ୍କୁ ମାଡ଼ ମାରିବା ସହ ବାଇକ୍ ଡିକି ଭାଙ୍ଗି ସେଥିରେ ଥିବା 31 ଗ୍ରାମର ସୁନା ଏବଂ 1800 ଗ୍ରାମର ରୂପା ଅଳଙ୍କାର ସହ ନଗଦ 25,000 ଟଙ୍କା ଲୁଟ୍ କରିନେଇଥିଲେ। ବିକାଶ ପ୍ରତିବାଦ କରିବାରୁ ତାଙ୍କ ଆଡ଼କୁ ଲକ୍ଷ୍ୟ କରି ଦୁର୍ବୃତ୍ତମାନେ 4 ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହି ଘଟଣାରେ କନ୍ଦରପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଇନି। ଘଟଣାସ୍ଥଳରୁ କିଛି ଖୋକା ଜବତ କରିଛି ପୋଲିସ ଟିମ୍। ଏହା ସହିତ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଇଛି। ବାଲୁଗାଁ ଅବକାରୀ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଖୋର୍ଦ୍ଧା ବାଲୁଗାଁର ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ, ସୁଦୀପ୍ତାଙ୍କ ଅଫିସ ସମେତ 3ଟି ଘରେ ଏକକାଳୀନ ଚଢ଼ାଉ କରାଯାଇଛି। ଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ସାମିଲ। ନୟାଗଡ଼ର ଭଡ଼ାଘର ଏବଂ ନିଜ ବାସଭବନରେ ଚଢ଼ାଉ କରାଯାଇଛି। ବାଲୁଗାଁରେ ଥିବା ଭଡ଼ାଘର ଏବଂ ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆଜି ଭୁବନେଶ୍ୱରରେ ସମସ୍ତ ଇ ବସ୍, ଇ ରିକ୍ସାରେ ମାଗଣା ଯାତ୍ରା। ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀ। ସିଆର୍ୟୁଟି ପକ୍ଷରୁ ଭୁବନେଶ୍ୱରରେ ଗଡୁଥିବା 50ଟି ମୋ ଇ ବସ୍ ଏବଂ 50 ଇ ରିକ୍ସାରେ ମାଗଣା ଯାତ୍ରା। ଭୁବନେଶ୍ୱର ସହର ମଧ୍ୟରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ
ଟାଙ୍ଗରା ଜମିରେ ସୁନାର ଫସଲ ହେବ, ସେଥିପାଇଁ ଉଦ୍ୟାନ ଥିଲେ ସହାୟତା। ଆଉ ବାସ୍, ଏହାପରେ ଚାଷୀଙ୍କ ବଦଳି ଯାଇଛି ଜୀବନ ଜୀବିକା। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଲିମ, ସବସିଡିରେ ଚାରା, ଡ୍ରିପ୍ ୱାଟର ଆଦି ସୁବିଧା ମିଳିବା ପରେ 5 ଏକର ଜମିରେ ପାମ୍ ଅଏଲ୍ ଚାଷ କରିଥିଲେ। ଉଦ୍ୟାନ ବିଭାଗର ସହାୟତା ଏବଂ ଚାଷୀଙ୍କ ଅକ୍ଳାନ୍ତ ପରିଶ୍ରମ ଶେଷରେ ଆଣିଦେଇଛି ସଫଳତା। ବର୍ଷକୁ 7 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ସଦର ବ୍ଲକ ଏନ୍ ଜାମପାଲି ଗାଁର ଚାଷୀ ଗୋବିନ୍ଦ ସାହୁ। ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 3ଟି ପରିବାରକୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି।
ବରଗଡ଼ ସଦର ବ୍ଲକ ଏନ୍ ଜାମପାଲି ଗାଁର ଚାଷୀ ଗୋବିନ୍ଦ ସାହୁ ବର୍ଷ କେମିତି ଟାଙ୍ଗରା ଜମିରେ ସୁନାର ଫସଲ ହେବ, ସେଥିପାଇଁ ଉଦ୍ୟାନ କୃଷି ବିଭାଗ ନେଇଥିଲେ ସହାୟତା। ବାସ୍, ଏହାପରେ ଚାଷୀଙ୍କ ବଦଳି ଯାଇଛି ଜୀବନ ଜୀବିକା। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତାଲିମ, ସବସିଡିରେ ଚାରାଗଛ, ଡ୍ରିପ୍ ୱାଟର ଆଦି ସୁବିଧା ମିଳିବା ପରେ 5 ଏକର ଜମିରେ ପାମ୍ ଅଏଲ୍ ଚାଷ କରିଥିଲେ। ଉଦ୍ୟାନ ବିଭାଗର ସହାୟତା ଓ ଚାଷୀଙ୍କ ଅକ୍ଳାନ୍ତ ପରିଶ୍ରମ ଶେଷରେ ଆଣିଦେଇଥିଲା ସଫଳତାର ବାଟ। ଏବେ ପାମ୍ ଅଏଲ୍ ଚାଷ କରି ବର୍ଷକୁ 7 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଆଉ ବଦଳିଗଲା ତାଙ୍କର ବଞ୍ଚିବାର ଶୈଳୀ।
ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆମେ ସବସିଡି ପାଇଛୁ ଡ୍ରିପ୍ ପାଇଁ, ଆଉ ଅନ୍ୟ ଚାରା ଫ୍ରି ଦେଇଛନ୍ ଗଡରେଜ ବାଲା, ହର୍ଟିକଲଚର ବାଲା। ଆଉ 3-4ଟା ଲେବର ଇନୁ ଆମର ରହୁଛନ୍, ଆଉ ସେମାନେ ରେଗୁଲାର କାମ କରୁଛନ୍। ଆଉ ବର୍ଷକ ମୋର 40-42 ଟନ୍ ହେଉଥିଲା, ଏବେ ଇ ବର୍ଷ 45 ଟନ୍ ହେବା ବୋଲି ମୁଁ ଆଶା କରୁଛେ। ଆଜି ପର୍ଯ୍ୟନ୍ତ 30 ଟନ୍ ହେଇସାରିଲାନ, ଆଉ ପାଖାପାଖି 6 ଲକ୍ଷ ଟଙ୍କା ମୋର ସେଥିରୁ ଇନକମ୍ ହେଉଛି।
ବରଗଡ଼ ଜିଲ୍ଲାରେ 12ଟି ଯାକ ବ୍ଲକରେ 2011 ମସିହାରୁ ବିଭିନ୍ନ ସ୍କିମ୍ରେ ଅଏଲ୍ ପାମ୍ ଚାଷ କରାଯାଉଛି। ମୁଁ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ପାରମ୍ପରିକ ଧାନ ଚାଷ ଠାରୁ ଏହା ଯେହେତୁ ବହୁତ ଲାଭବାନ ହେଉଛି, ଏ ଚାଷକୁ ଆପଣାନ୍ତୁ। ଏହା ଉଦ୍ୟାନ ବିଭାଗ ତରଫରୁ ସୁବିଧା ସୁଯୋଗ ଦିଆଯାଉଛି।
ପରିଣତ ବୟସରେ ବି ଚାଷୀ ଗୋବିନ୍ଦ ସାହୁ ଚାଷ କାମ ପାଇଁ ହାର ମାନିନଥିଲେ। ତାଙ୍କ କଠିନ ପରିଶ୍ରମ, ଦୃଢ଼ ସଂକଳ୍ପ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ଯୋଗୁଁ ତାଙ୍କର ଭୂଇଁରେ ହସି ଉଠିଥିଲା ସୁନାର ଫସଲ। 2014-15 ଆର୍ଥିକ ବର୍ଷରେ ଖାଦ୍ୟ ତୈଳ ମିଶନ ପାମ୍ ଅଏଲ୍ ଯୋଜନାରେ ଏନ୍ ଜାମପାଲି ଗାଁର ଗୋବିନ୍ଦ ସାହୁଙ୍କୁ ସାମିଲ କରିଥିଲା ଉଦ୍ୟାନ କୃଷି ବିଭାଗ। ନିଜେ ସ୍ୱାବଲମ୍ବୀ ହେବା ସହିତ ଏନ୍ ଜାମପଲ୍ଲୀ ଗାଁର 3ଟି ପରିବାରକୁ ବର୍ଷ ତମାମ ଦେଇଛନ୍ତି ନିଯୁକ୍ତି ଓ କରିଛନ୍ତି ରୋଜଗାରକ୍ଷମ।
ଏନୁ ପାମ୍ ବ୍ୟାଟ୍ ନୁ ଯେନ୍ ଦିନ ଜଗାଲେନ ହେଦିନ ହେଇଗଲାନ 8-10 ବରଷ କାମ କରୁଛୁଁ। ଭଲସେ ଆମେ ଇନୁ ଚାଲବୁଲ ହେଇକିରି ଚଲୁଛୁଁ। ତିନିଟା ପରିବାର ଚଲୁଛୁ ଏଠି।
ସବୁ ପ୍ରକାର ସହାୟତା ଡିପାର୍ଟମେଣ୍ଟରୁ ନେଇ ଧାନ ଜମିକୁ ସିଏ କନଭର୍ଟ କରିଛନ୍ତି, କ୍ରପ୍ ଡାଇଭର୍ସିଫିକେସନ୍ କରିଛନ୍ତି ଏବଂ ଆଜି 2 ହେକ୍ଟର ଜାଗାରୁ 7ରୁ 7.5 ଲକ୍ଷ ଟଙ୍କା ସିଏ ରୋଜଗାର କରିପାରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଉଦାହରଣ ହେଇଛନ୍ତି। ଏବଂ ଏ ବର୍ଷ ସିଏ ଯୋଜନା କରିଛନ୍ତି, ତାଙ୍କର ଆଉ 2.5 ଏକର ଜାଗା ସିଏ କନଭର୍ଟ କରିବେ ଅଏଲ୍ ପାମ୍କୁ।
ଡ୍ରିପ୍ ୱାଟର ମାଧ୍ୟମରେ ପାମ୍ ଅଏଲ୍ ଚାଷ କରି ଅଗ୍ରଣୀ ଚାଷୀ ଭାବରେ ସଫଳତା ହାସଲ କରିଛନ୍ତି ଗୋବିନ୍ଦ ସାହୁ। ଦ୍ୱାର ମୁହଁରେ ବିକ୍ରି ହେଉଛି ପାମ୍ ଅଏଲ୍। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି ହଜାର ହଜାର ଟଙ୍କା। ବରଗଡ଼ ଜିଲ୍ଲା ଏନ୍ ଜାମପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଐତିହାସିକ ନୟନସାଗର ଦୀର୍ଘ ବର୍ଷରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏବେ ଏହା ପାଲଟିଛି ଆବର୍ଜନା କୁଣ୍ଡ। ବର୍ଷ ବର୍ଷ ଧରି ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା ସ୍ଥାନୀୟ ଏନ୍ଏସି ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବାରୁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପ୍ରକାଶ କରିଛନ୍ତି ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର ଶେଷ ମୁଣ୍ଡରେ ରହିଛି ନୟନ ସାଗର। ଏହି ନୟନ ସାଗର ଯେ ଗୋଟିଏ ପୁଷ୍କରିଣୀ ତା ନୁହେଁ, ବରଂ ଏହା ସହିତ ଜଡ଼ିତ ହୋଇ ରହିଛି ଅନେକ ଇତିହାସ ଏବଂ ଧର୍ମଗଡ଼ବାସୀଙ୍କ ଧର୍ମୀୟ ଭାବନା। ପ୍ରାୟ 7 ଦଶନ୍ଧି ପୂର୍ବରୁ କଳାହାଣ୍ଡି ମହାରାଜା ବ୍ରଜମୋହନ ଦେଓଙ୍କ ଦ୍ୱାରା ଖୋଳାଯାଇଥିଲା ଏହି ଐତିହାସିକ ନୟନ ସାଗର। ଏକଦା ଏହାର ପୁଣ୍ୟ ଜଳକୁ ନିକଟସ୍ଥ ଲୋକେ ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ। ସେହିପରି କୃଷ୍ଣ ମନ୍ଦିରରେ ବିଜେ ରାଧାକୃଷ୍ଣଙ୍କ ନିତ୍ୟ ସ୍ନାନ କରାଯାଉଥିଲା। ଏବେ ଏହି ସାଗର ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଏହାର ନିହାତି ଭାବରେ ପୁନରୁଦ୍ଧାର ହେବାର ଆବଶ୍ୟକତା ରହିଛି। ଏହାର ପୁନରୁଦ୍ଧାର ହେଲେ ଲୋକମାନେ ବେଶୀ ଉପକୃତ ହୋଇପାରିବେ।
ବିଗତ ଦିନରେ ଏନ୍ଏସି ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବ ଲାଗି ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ। ଆଉ ଯେନ୍ ଟଏଲେଟ୍ ସବୁ ପବ୍ଲିକ୍ ଟଏଲେଟ୍ ହେଇଛେ, କୌଣସି କାର୍ଯ୍ୟରେ ନେଇ ଆସବାର୍। ତ ନିଶ୍ଚିତ ଭାବରେ ତାର ପୁନରୁଦ୍ଧାର ହେବା କଥା।
ଏହାର ପାରିପାର୍ଶ୍ୱିକ ପରିସ୍ଥିତି ଆବର୍ଜନାମୟରେ ଭର୍ତ୍ତି। ବ୍ରଜମୋହନ ରାଧାକୃଷ୍ଣ ପଞ୍ଚଦେବ ମନ୍ଦିରର ସ୍ଥାବର ସମ୍ପତ୍ତି ଅନ୍ତର୍ଭୁକ୍ତ ଏହି ପୁଷ୍କରିଣୀ ବର୍ତ୍ତମାନ ଧର୍ମଗଡ଼ ଏନ୍ଏସି ଅଧୀନରେ ରହିଥିଲେ ବି ଏହାର ପରିଚ୍ଛନ୍ନତା ଓ ସୌନ୍ଦର୍ଯ୍ୟ ରକ୍ଷା ପାଇଁ ପଦକ୍ଷେପ ନେବା ଆବଶ୍ୟକ ରହିଛି। ପୁଷ୍କରିଣୀର ନବୀକରଣ ନାଁରେ ଗତ କିଛି ବର୍ଷ ତଳେ 23 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଥା ପୂର୍ବଂ ତଥା ପରଂ ଅବସ୍ଥାକୁ ଚାଲି ଆସିଲା।
ଏଇଟା ରାଜା ରାଜୁତି ବେଳାରେ ଏ ପୋଖରୀ ଖୋଲା ଯାଇଥିଲା। ଆର୍ ଏ ପୋଖରୀରେ ଆମ ଜାଣବାରେ, ମୁଁ ଜାଣବାରେ, ଆମେ ଏଥିରେ ପାଣି ନେଇକରି ରୋଷେଇ ବି କରୁଥିଲୁ। ଆହୁରି ସେ ନୟନ ସାଗରଟା ପୁରା ଅବଧ୍ୟସ୍ତ ହେବା ସେ ପଡ଼ିଛି।
ଡ୍ରୋନ୍ ସର୍ଭେ ଟେଣ୍ଡର ଡକା ହେଇଥିଲା, ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ଟେଣ୍ଡର ତାକୁ ଆମେ ଅର୍ଡ଼ର ଦେବୁ, ସର୍ଭେ ହେବ। ସର୍ଭେ ହେଲା ପରେ ଡିପିଆର୍ ତିଆରି କରିବୁ। ଡିପିଆର୍ ତିଆରି ହେଲା ପରେ ପ୍ରାୟ ଗୋଟେ ଗୋଟେ ପୋଖରୀ କୋଟିଏରୁ ଉର୍ଦ୍ଧ୍ୱ ଲେଖାଏଁ କାମ ହେବ ଆଉ ନୟନ ସାଗରକୁ ପ୍ରାଥମିକତା ଦୃଷ୍ଟିରେ ନିଆଯିବ।
ଧର୍ମଗଡ଼ର ସର୍ବପୁରାତନ ଐତିହାସିକ ନୟନ ସାଗରର ପୁନରୁଦ୍ଧାର ପାଇଁ ଦୀର୍ଘ ବର୍ଷରୁ ଦାବି ହେଉଥିବା ବେଳେ ବର୍ତ୍ତମାନ ବି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି ନୟନ ସାଗର। ତେବେ କେବେ ଏହାର ପୁନରୁଦ୍ଧାର ହେଉଛି ତାହା ହିଁ ସମସ୍ତଙ୍କର। କଳାହାଣ୍ଡି ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦିବ୍ୟାଙ୍ଗମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି ରହିଛି। ଏହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ନିରତାର ଓଲଟପୁର ସହାୟତାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ସୋନପୁର ବ୍ଲକରୁ ଆସିଥିବା ଦିବ୍ୟାଙ୍ଗ ଶିଶୁ ଏବଂ ଶ୍ରବଣବାଧିତ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ସହାୟତା ଉପକରଣ ବଣ୍ଟନ କରାଯାଇଛି। ଏସବୁ ଉପକରଣ ପାଇ ଦିବ୍ୟାଙ୍ଗ ଶିଶୁଙ୍କ ପରିବାର ଖୁସି ହେବା ସହିତ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସଦର ବ୍ଲକର 54 ଜଣ ଦିବ୍ୟାଙ୍ଗ ଶିଶୁଙ୍କୁ ତିନି ଚକିଆ ସାଇକେଲ, ଶ୍ରବଣବାଧିତ ବ୍ୟକ୍ତି ଏବଂ ମହିଳାଙ୍କୁ ଶ୍ରବଣ ଯନ୍ତ୍ର ଏବଂ ସାମାନ୍ୟ ଚାଲିପାରୁଥିବା ବ୍ୟକ୍ତିଙ୍କୁ ଉପକରଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକରୁ ଆସିଥିବା ଡାକ୍ତରମାନେ ଶ୍ରବଣବାଧିତ ଲୋକଙ୍କୁ ପରୀକ୍ଷା କରି ଶ୍ରବଣ ଯନ୍ତ୍ର ଦେବା ସହିତ କେମିତି ବ୍ୟବହାର କରିବେ ସେ ସମ୍ପର୍କରେ ବୁଝାଇଥିଲେ। ଭୀମଭୋଇ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଏବଂ ଏସ୍ପି ଉଦ୍ଘାଟନ କରିଥିଲେ।
ବାବୁ ଆମ ତ ଚାଲି ନାଇଁ ପାରୁଥାଏ, ବୋଲେ କେନ୍ ନେବାର ଆନବାର ବହୁତ ଅସୁବିଧା।
ହଉଥିଲା। ଏଇଖିନି ଆମକୁ ଏଇଟା ହ୍ୱିଲ୍ ଚେୟାର ମିଲିଛେ, ଆମେ ଇଆଡ଼େ ସିଆଡ଼େ ଗଲେ ନେଇକରି ଯାଇପାରମୁ।
ଇଟା ଆମର ପୁଅ ଚାଲି ନାଇଁ ପାରବାର୍ ଲାଗି, ହେଥିର୍ଲାଗି ଆମର ପୁଅକେ ଗାଡ଼ି ଗୁଟେ ସରକାର ସୁବିଧାରେ ଦେଇଛନ୍। ଇ ଚାଲି ବୁଲି ନାଇଁ ପାରବାର୍, ଖାଇ ପିଇ ନାଇଁ ପାରବାର୍, କହି ନାଇଁ ପାରେ। 7 ବର୍ଷ ହେଲା ଆଜ୍ଞା। କଲେକ୍ଟର ସାହେବ, ସରକାରକୁ ଧନ୍ୟବାଦ ଦେମା।
ଯୋଉଟା ପ୍ରୋଗ୍ରାମ ହେଇଥିଲା, ସେଥିରେ ଆମର ଏସ୍ ଭି ନିର୍ତାରର ସହଯୋଗରେ, ରାଜ୍ୟ ସରକାରଙ୍କର ସହଯୋଗରେ ଦିବ୍ୟାଙ୍ଗମାନଙ୍କୁ ଉପକରଣ ବଣ୍ଟା ହେଇଥିଲା। ଏଥିରେ 54 ଜଣ ଲାଭାର୍ଥୀ ଆମର ଉପକରଣ ନେଇଛନ୍ତି। ସମସ୍ତ ପ୍ରକାର ଉପକରଣ, ଯେମିତିକି ଟ୍ରାଇସାଇକଲ, ତାପରେ ବ୍ଲାଇଣ୍ଡମାନଙ୍କ ପାଇଁ ସ୍ମାର୍ଟ ଡିଭାଇସ୍, ତାପରେ ତାଙ୍କର ଯେଉଁମାନେ ଆମର ଇଣ୍ଟେଲେକ୍ଚୁଆଲି ଯେଉଁମାନେ ଡିଜାବୁଲ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କର ସେନ୍ସୋରି ମୋସନ୍ ପାଇଁ ମଧ୍ୟ ତାଙ୍କୁ ମଧ୍ୟ ଡିଭାଇସ୍ ମଧ୍ୟ ପ୍ରଦାନ କରାଯାଇଛି।